ବିରାଟ ବଡ଼ ତ୍ରିଭୁଜ। ଗୋଟିଏ ପାଖରେ ରହିଲା ରକ୍ତଦାନ, ଆଉ ଗୋଟିଏ ପାଖରେ ରହିଲା ମତଦାନ, ଉପରେ ରହିଲା ଭାଷା ଜ୍ଞାନ। ଏଇ ତ୍ରିଭୁଜ, ସମବାହୁ ତ୍ରିଭୁଜଟି ନେଇ ଆମେ ଯଦି ଓଡ଼ିଶାର କଳ୍ପନା କରିବା, ଓଡ଼ିଆ ଭାଷା କଥା ଚିନ୍ତା କରିବା, ଶାସନରେ ଏବଂ ଆମ ସାହିତ୍ୟ ସଂସ୍କୃତିରେ ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ତାକୁ ବ୍ୟବହାର କରିବା, ରକ୍ତ ଦେବା ଏବଂ ସାମାଜିକ ପ୍ରତିବଦ୍ଧତାକୁ ଆମେ ପରିଚୟ ଦେବା ଏବଂ ପ୍ରମାଣ କରିବା ଏବଂ ମତ ଦେବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାକୁ ସମୃଦ୍ଧ କରିବା ପାଇଁ, ତାର ପରିବର୍ତ୍ତନ ଆଣିବା ପାଇଁ ଭାଗିଦାର ହେବା, ତାହେଲେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ସମ୍ଭବ ହେବ। ଏବଂ ବାକି ଯେଉଁ ଶେଷ କଥାଟି ରହିଲା ଆମ ପାଇଁ, ଆମେ ଆର ବର୍ଷ ପରେ ଆଉ ରକ୍ତ ଦେଇ ପାରିବୁ ନାହିଁ। 60 ଯେଉଁମାନଙ୍କୁ ଛୁଇଁବ, 61 ହେବ, ସେମାନେ ଆଉ ରକ୍ତ ଦେଇପାରିବେ ନାହିଁ, ଭୋଟ ଅବଶ୍ୟ ଦେଇପାରିବେ। ସେଇମାନଙ୍କ ପାଇଁ ନୂଆ କାର୍ଯ୍ୟକ୍ରମ 60 ଛୁଇଁଲା ନୂଆ ଜୀବନ ଆରମ୍ଭ ହେଲା। ଯୁବବନ୍ଧୁମାନଙ୍କୁ ଆଜି ମୁଁ ଏତିକି ମାତ୍ର ନିବେଦନ କରି ଅଭିନନ୍ଦନ ଜଣାଇବାକୁ ଚାହେଁ ଯେ ଏ କାର୍ଯ୍ୟକ୍ରମ ରକ୍ତଦାନ, ମତଦାନ ଏବଂ ଭାଷା ଜ୍ଞାନ, ଇଏ ଗୋଟିଏ ସ୍ୱର୍ଣ୍ଣିମ ତ୍ରିଭୁଜ। ଆମେ ଯେମିତି ଟୁରିଜିମ୍ ବାଲା ଗୋଟିଏ ଗୋଲ୍ଡେନ୍ ଟ୍ରାଙ୍ଗେଲ କଥା କହୁଛନ୍ତି, ଓଡ଼ିଶା ପାଇଁ ଇଏ ଗୋଟିଏ ନୂଆ ଚିନ୍ତାର ଗୋଲ୍ଡେନ୍ ଟ୍ରାଙ୍ଗେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଷା ଜ୍ଞାନ, ରକ୍ତଦାନ ଏବଂ ମତଦାନ। ମୁଁ ଅତ୍ୟନ୍ତ ଆନନ୍ଦିତ, ଆପଣମାନେ ଅତ୍ୟନ୍ତ ଉଦାର ଭାବରେ ଯୁବ ଦିବସ, ସ୍ୱାଭିମାନ ଏବଂ ଯୁବ ସ୍ୱାଭିମାନ ଦିବସ ଦିନ ଯୁବକ ଏବଂ ସ୍ୱାଭିମାନକୁ ଯୋଡ଼ି ମୋତେ ତା ଭିତରେ ପୂରେଇ ଦେଇଛନ୍ତି। ମୋର ଜନ୍ମଦିନଟିକୁ ଦିବସ ସାଙ୍ଗରେ ଯୋଡ଼ି ଦେଇ ସ୍ୱାଭିମାନ କଥା ମୁଁ କହି ଆସୁଥିଲି ଏବଂ ଯୁବକମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଯୋଜନା କରି ଆସୁଥିଲି। 60 ବର୍ଷ ହେବା ପୂର୍ବରୁ ମୁଁ ଦେଖୁଛି, ଯଦି ଏ କାର୍ଯ୍ୟକ୍ରମଟି ଆସନ୍ତା ବର୍ଷ ଆଗେଇ ଚାଲେ, ତାହେଲେ ଏହାଠାରୁ ବଡ଼ ଜନ୍ମଦିନର ଉପହାର ମୋତେ ଆଉ କିଛି ହେବ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।